ନୂଆ ବୋତଲ ପୁରୁଣା ମଦ, ଏଥିରେ କିଛି ନୂତନତ୍ୱ ନାହିଁ। ଅନ୍ତଃସାର ଶୂନ୍ୟ ବଜେଟ୍। ଅନେକ ଗୋଲାପୀ ଚିତ୍ର ସରକାର କେବଳ ଦେଇଛନ୍ତି ଏବଂ ଏ ବଜେଟରେ ଆମେ ଦେଖିବୁ, ଯିଏ କେହି ବି ଦେଖିପାରିବ, କେନ୍ଦ୍ରୀୟ ଅନୁଦାନ ଯେଉଁ ମ୍ୟାଚିଂ ଗ୍ରାଣ୍ଟ ଅଛି, ସେଇ ବାବଦରେ ସରକାର ଅନେକ କ୍ଷେତ୍ରରେ ତାଙ୍କ ସେୟାର ଅର୍ଥଟା କେବଳ ଦେଇଛନ୍ତି, ତାଙ୍କର ଭାଗଦାରୀ ଅଂଶ ଧନଟା କେବଳ ଦେଲା ଭଳି ଦେଇଛନ୍ତି। ନହେଲେ ନିଜର ନୂତନତ୍ୱ କିଛି ରହିବା ବଜେଟରେ ସମ୍ଭବ ହୋଇନାହିଁ। ବେକାରୀମାନଙ୍କ ପାଇଁ କୌଣସି ସନ୍ଦେଶ ନାହିଁ। ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଯେଉଁ ଭିତ୍ତିଭୂମିର ବିକାଶ ହେବା କଥା, ଇନଫ୍ରାଷ୍ଟ୍ରକ୍ଚରାଲ ଡିଜାଇନର, ସେ କଥା ମଧ୍ୟ ନାହିଁ। ମୁଁ ଉଦାହରଣ ସ୍ୱରୂପ ଆପଣଙ୍କୁ କହିବି, ପର୍ଯ୍ୟଟନ କ୍ଷେତ୍ରରେ ମାତ୍ର 100 କେତେ କୋଟି ଟଙ୍କା ଦେଇଛନ୍ତି। ଏଇଟା ଏଥର 400 କୋଟି ଟଙ୍କା ଦେଇଛନ୍ତି। କିନ୍ତୁ ଏ 400 କୋଟି ଟଙ୍କାର ପ୍ରକୃତରେ ଏଥିରେ ସମସ୍ୟା ସମାଧାନ ହେବନି। ଯଦି ପର୍ଯ୍ୟଟନକୁ କେବଳ ହିଁ ଓଡ଼ିଶା ସରକାର ଅଧିକ ଗୁରୁତ୍ୱ ଦିଅନ୍ତି କାଳିଆ ଅପେକ୍ଷା, ତାହେଲେ ଜନସାଧାରଣଙ୍କର ଅନେକ ବିକାଶମୂଳକ କାମ ହେଇପାରିବ, ରାଜ୍ୟର ଆର୍ଥିକ ମାନଦଣ୍ଡରେ ଏକ ପରିବର୍ତ୍ତନ ଆସିବ। ଇଏ ଯେଉଁ ବଜେଟ୍ ଆଣିଛନ୍ତି, ଇଏ ଯେଉଁ ଗୋଲାପୀ ଚିତ୍ର ଦେଇଛନ୍ତି, ବାସ୍ତବିକ ଓଡ଼ିଶାର ଜନସାଧାରଣଙ୍କ ସହିତ ଇଏ ଏକ ଧୋକାବାଜି। ଜନସାଧାରଣଙ୍କୁ ଏଠି ସରକାର ଅପମାନିତ କରିଛନ୍ତି ଏବଂ ନିରାଶ କରିଛନ୍ତି। ତେଣୁ ଏ ବଜେଟ୍ ସମ୍ପୂର୍ଣ୍ଣ ଅନ୍ତଃସାର ଶୂନ୍ୟ।